ଅହଙ୍କାର କାହାର ବି ରହିନି। ଅହଙ୍କାରକୁ ନେଇ ଏକ ସୁନ୍ଦର କାହାଣୀଟିଏ ମୁଁ ଆପଣଙ୍କୁ କହୁଛି। ଗୋଟେ ଥର ଶ୍ରୀକୃଷ୍ଣ ଦ୍ୱାରିକାରେ ନିଜ ପତ୍ନୀ ରାଣୀ ସତ୍ୟଭାମାଙ୍କ ସହ ବିରାଜମାନ ଥିଲେ। ସେହି ସମୟରେ ରାଣୀ ସତ୍ୟଭାମା ହସି ହସି ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଆପଣ ତ୍ରେତୟା ଯୁଗରେ ରାମଙ୍କ ରୂପରେ ଅବତାର ନେଇଥିଲେ ଓ ସେହି ସମୟରେ ଆପଣଙ୍କର ପତ୍ନୀ ସୀତା ଥିଲେ, କ'ଣ ସେ ମୋ ଠାରୁ ରୂପବତୀ ଥିଲେ? ଶ୍ରୀକୃଷ୍ଣ ସତ୍ୟଭାମାଙ୍କର ପ୍ରଶ୍ନ ଶୁଣିକରି କହିବାକୁ ଯାଉଥିଲେ କି ଗରୁଡ଼ ମଧ୍ୟ ପ୍ରଶ୍ନ କଲେ ସେ ମଝିରେ, ପ୍ରଭୁ, କ'ଣ କେହି ଏହି ସଂସାରରେ ଅଛନ୍ତି କି ମୋ ଠାରୁ ଅଧିକ ଜୋରରେ ଉଡ଼ିପାରିବ? ସେହି ମଝିରେ ସୁଦର୍ଶନ ଚକ୍ର ମଧ୍ୟ ପଚାରିଲେ କି ପ୍ରଭୁ, ମୋ ପାଇଁ ଆପଣ କେତେ ଶତ୍ରୁଙ୍କୁ ବିନାଶ କରିଛନ୍ତି, କ'ଣ ମୋ ଠାରୁ ଅଧିକ ଶକ୍ତିଶାଳୀ କିଏ ଅଛନ୍ତି? ଏ ତିନି ଜଣଙ୍କର ପ୍ରଶ୍ନ ଶୁଣିକରି ଭଗବାନ ଶ୍ରୀକୃଷ୍ଣ ଜାଣିଗଲେ କି ଏ ତିନି ଜଣଙ୍କର ଅହଙ୍କାର ହୋଇଗଲାଣି ଓ ଏହି ଅହଙ୍କାରଠୁ ମୁକ୍ତି ଆବଶ୍ୟକ ଅଛି। ତେବେ ଶ୍ରୀକୃଷ୍ଣ ଗୋଟେ କଥା ଭାବିଲେ। ଶ୍ରୀକୃଷ୍ଣ ଗରୁଡ଼କୁ କହିଲେ, ତୁମେ ହନୁମାନଙ୍କ ପାଖକୁ ଯାଇ କହିବ କି ଭଗବାନ ରାମ ଓ ମାତା ସୀତା ତାଙ୍କୁ ଅପେକ୍ଷା କରିଛନ୍ତି। ଗରୁଡ଼ ଦେବ ଏହା ଶୁଣି ତୁରନ୍ତ ଚାଲିଗଲେ। ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ମଧ୍ୟ କହିଲେ କି ଯେତେବେଳେ ହନୁମାନ ଆମର ଦର୍ଶନ କରିବାକୁ ଆସିବେ ତ ଆପଣ ସୀତାଙ୍କ ରୂପରେ ସଜେଇ ହୋଇ ତାଙ୍କ ସାମ୍ନାକୁ ଆସିବେ। ସାଥିରେ ସୁଦର୍ଶନ ଚକ୍ରକୁ ମଧ୍ୟ ଆଦେଶ ଦେଲେ କି ତୁମେ ମହଲର ପ୍ରବେଶ ଦ୍ୱାରରେ ପହରା ଦେବ ଓ ଧ୍ୟାନ ଦେବ କି ମୋ ଆଜ୍ଞା ବିନା ଯେମିତି କେହି ଏ ମହଲରେ ପ୍ରବେଶ କରିପାରିବେନି। ସୁଦର୍ଶନ ଚକ୍ର ତୁରନ୍ତ ମାନିଗଲେ ଓ ପ୍ରବେଶ ଦ୍ୱାରରେ ଠିଆ ହୋଇଗଲେ। ସେପଟେ ଶ୍ରୀକୃଷ୍ଣ ଭଗବାନ ରାମଙ୍କ ରୂପରେ ଆସିଲେ ଓ ଆରପଟେ ଗରୁଡ଼ ଦେବ ହନୁମାନଜୀଙ୍କ ପାଖରେ ପହଞ୍ଚି ତାଙ୍କୁ କହିଲେ, ହେ ବାନର ଶ୍ରେଷ୍ଠ, ପ୍ରଭୁ ଶ୍ରୀରାମ ଓ ସୀତା ଆପଣଙ୍କୁ ଦ୍ୱାରିକା ଦରବାରକୁ ଡକେଇ ପଠାଇଛନ୍ତି। ଆପଣ ମୋ ସାଥିରେ ଚାଲନ୍ତୁ, ମୁଁ ତୁରନ୍ତ ହିଁ ଆପଣଙ୍କୁ ପହଞ୍ଚାଇ ଦେବି। ହନୁମାନଜୀ କହିଲେ କି ଆପଣ ଆଗରେ ଚାଲନ୍ତୁ, ମୁଁ ଆସୁଛି। ଗରୁଡ଼ ଦେବ ଭାବିଲେ କି ହନୁମାନ ତ କେତେ ବୁଢ଼ା ହୋଇଗଲେଣି, ଜଣା ନାହିଁ କେବେ ପହଞ୍ଚିବେ। ମୁଁ ତ ମୋର ପ୍ରଭୁଙ୍କର ଆଜ୍ଞା ପାଳନ କରିଦେଲି, ଏବେ ଇଏ ଯେତେବେଳେ ଆସିବା କଥା ସେ ଆସନ୍ତୁ। ଏମିତି ଭାବିକରି ସେ ଉଡ଼ିଗଲେ ଓ ଯେମିତି ଦ୍ୱାରିକାରେ ପହଞ୍ଚିଲେ, ସେ ଦେଖିଲେ କି ହନୁମାନ ତାଙ୍କ ଆଗରୁ ପହଞ୍ଚି ଯାଇଥିଲେ। ଗରୁଡ଼ଙ୍କ ମୁଣ୍ଡ ତଳକୁ ନଇଁଗଲା। ହନୁମାନଜୀ ଆଗକୁ ବଢ଼ିଲେ ତ ଶ୍ରୀକୃଷ୍ଣଙ୍କୁ ରାମଙ୍କ ଅବତାର ଦେଖି ପ୍ରଣାମ କଲେ। କୃଷ୍ଣ କହିଲେ, ହନୁମାନ, ତୁମେ ଭିତରକୁ କେମିତି ଆସିଲ? କ'ଣ କେହି ତୁମକୁ ଅଟକାଇଲେ ନାହିଁ? ସେହି ସମୟରେ ହନୁମାନଜୀ କହିଲେ, ନିଜ ମୁଖରୁ ସୁଦର୍ଶନ ଚକ୍ର ବାହାର କରିଦେଲେ ଓ କହିଲେ, ପ୍ରଭୁ, ଆପଣଙ୍କଠୁ ମୋତେ କିଏ ବା ରୋକିପାରିବ ଦେଖା କରିବା ପାଇଁ? ଏଇ ଚକ୍ର ଟିକେ ପ୍ରୟାସ କରିଥିଲା, ଏଥିପାଇଁ ମୁଁ ଏହାକୁ ମୋ ମୁହଁରେ ଦାବିଦେଲି। ଭଗବାନ ଧୀରେ ସେ ହସିଲେ। ସତ୍ୟଭାମା ଏବେ ବି ସୀତାଙ୍କ ରୂପରେ ହନୁମାନଙ୍କ ସାମ୍ନାରେ ବସିଥିଲେ। ହନୁମାନଜୀ ତୁରନ୍ତ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କୁ ତ ମୁଁ ଚିହ୍ନିଗଲି, ଆପଣ ଶ୍ରୀକୃଷ୍ଣ ଓ ମୋର ପ୍ରଭୁ ଶ୍ରୀରାମ। କିନ୍ତୁ ମାତା ସୀତାଙ୍କ ସ୍ଥାନରେ ଆପଣ କେଉଁ ଦାସୀକୁ ଏତେ ସମ୍ମାନ ଦେଇ ଆପଣଙ୍କ ସାଥିରେ ସିଂହାସନ ଉପରେ ବସେଇଛନ୍ତି? ଏତିକି ଶୁଣି ସତ୍ୟଭାମାଙ୍କ ଆଖି ଲୁହରେ ଭରିଗଲା ଓ ତାଙ୍କ ଘମଣ୍ଡ ଚୁରମାର ହୋଇଗଲା। ସାଥିରେ ସୁଦର୍ଶନ ଓ ଗରୁଡ଼ ମଧ୍ୟ ଲଜ୍ଜିତ ହେଲେ। ତ ସେମାନେ ବୁଝିଗଲେ କି ଘମଣ୍ଡରେ ଅନ୍ଧ ହୋଇଯାଇଥିଲେ, ଯାହାର ଭାଙ୍ଗିବା ବହୁତ ଅସମ୍ଭବ ଥିଲା। ସେ ତିନି ଜଣ ପ୍ରଭୁଙ୍କ ଲୀଳାକୁ ବୁଝିଗଲେ। ସାଙ୍ଗମାନେ, କାହାର ଅହଙ୍କାର ଭାଙ୍ଗିବାକୁ ଈଶ୍ୱର ଡେରି କରନ୍ତିନି। ଗର୍ବ କାହାର ବି ରହିନି। କେତେ ବଢ଼ିଆ କଥା କହିଛନ୍ତି କିଏ, ଅହଙ୍କାରରେ ତିନି ଗଲେ, ଧନ, ବୈଭବ ଓ ବଂଶ। ନ ମାନିବ ତ ଦେଖ ରାବଣ, କୌରବ, କଂସ।